ବିଚାର ଗୋଟେ ବେକାର ମାଙ୍କୁ ଇଏ କଲେ।
କ'ଣ ହେଲା ଏ ବେଜେ ବେଜେ ସକାଳୁ ସକାଳୁ କ'ଣ ହେଇଛି ତମକୁ?
ଆକ୍ଚୁଆଲି କଥାବାର୍ତ୍ତା ଠିକ ନାହିଁ।
ମୁଁ କ'ଣ କଲି କୁହ?
କଲ ତମେ ତ କରିବାଟା ସବୁ।
କ'ଣ କରିଲି କୁହ ଫାଷ୍ଟ।
କହିଲେ 14 15ଟା ମୋର ଗନ୍ଥା ସିଲେଇ ଦେଲେ ଶାଢୀ ନେଇକି, କହିଲ କଣ ନା କିଣିଦେବି, କାହିଁ କିଣୁନ ତ କାହିଁ?
ବୋଲେ କିଣିବା ବୋଲେ କି ସମୟ ଆସିଲେ କିଣିବା। ତମକୁ ପୁଅ ବୋଲେ ପୁଅ ବୋଲେ ହବ କି?
ନାଇଁ, ଏଇଟା କି ସବୁ ମୋର ଶାଢୀ ଯାକ ଗନ୍ଥା ସିଲେଇ ଦେଲ, ଇଆଡ଼େ ସିଆଡ଼େ କରିକି ମୋର ଶାଢୀ, ଭଲ ଭଲ ଶାଢୀ ପିନ୍ଧୁଥିଲେ ଯୋଉଟା କି ଦେଇଦେ ଦେଇଦେ, ମୁଁ କିଣିଦେବି ମୁଁ କିଣିଦେବି, କାହିଁ କିଣିବାଟା?
କିଣିବାଟା ବୋଲେ କିଣିବା। ଏବେ ତ ସେମିତିରେ ବି ପିନ୍ଧି ପାରୁନ ଆଉ ତମକୁ ଆଉ
ପିନ୍ଧିବି କି ନ ପିନ୍ଧିବି, ମତେ ଶାଢୀ ଦରକାର, ମତେ ଜଣା ନାହିଁ।
ବୋଲେ ଏମିତି ଜିଦି କଲେ ଆଉ ଛୋଟ ପିଲା ଭଳିଆ ମିଷ୍ଟର ଭଳିଆ ତମେ ହଉଛ କି କଣ ଏ?
ଜଣା ନହେଲେ ସେ ଶାଢୀ କାଢିକି ଦିଅ।
ହେଲେ ପିନ୍ଧ ଏଇଟା, ଗନ୍ଥାଟା ପିନ୍ଧିଦିଅ, ନିଅ ଗନ୍ଥାଟା ପିନ୍ଧ, ନିଅ ଗନ୍ଥାଟା ପିନ୍ଧିକି ବୁଲ।
ଗୋଟେ ବେଶୀ ଆଙ୍କର କଥାରେ ପଡିକି ମୁଁ ନୂଆ ନୂଆ ଶାଢୀ ଯାକ ସବୁ ସମ୍ବଲପୁରୀ ଶାଢୀ ପିନ୍ଧିନି, ମୁଁ ଦେଇଦେଲି ସିଲେଇବା ପାଇଁ।
ନୂଆ ନୂଆ ଶାଢୀ ବୋଲେ
ସେଇ ଶାଢୀ ପିନ୍ଧିନି, ଦେଇଦେଲି ସିଲେଇବା ପାଇଁ। କହିଲେ କଣ ନା କିଣିଦେବି କିଣିଦେବି, କାହିଁ କିଣୁନାହାନ୍ତି କିଛି ନାହିଁ।
ହଉ ମୋ କିଣିବା, ଏତେ ବେଜେ ବେଜେ ହେଲେ ହେବ? ସକାଳୁ ସକାଳୁ ତମର ମୁଣ୍ଡ ଖରାପ ହେଇଗଲା ନାଇଁ?
ଶ୍ରଦ୍ଧା ହେବି।
ବୋଲେ ମୁଁ କ'ଣ କରିକି ଭିଡ଼ିଓଟା ଷ୍ଟାର୍ଟ କରିବି ବୋଲେ ବେଳକୁ ଇଏ ଗୋଟେ ଆଇଲା ବେଳକୁ ବେଜେ ବେଜେ ସକାଳୁ ସକାଳୁ।
ଗନ୍ଥା ପକେଇ ଧୀରେ ସାଇଜରେ ଶୋଇ ପଡୁଛନ୍ତି ମୋର ଶାଢୀ ଯାକ ଲଗେଇକି।
ହଁ, ଆଉ ଶୋଇବି ନାହିଁ।
ମତେ ଜଣା ନାହିଁ, ମତେ ଶାଢୀ କିଣ ଏବେ।
ହଉ, ଯିବା ପରେ କେତେବେଳେ ମୋ ଟାଇମ୍ ହେଲେ ଯିବା, ଆଉ ବେଶୀ ଇଏ ହଉନ। ଯ ଚା ଟିକେ ଦିଅ ଯ।
ଚା ଦେବିନି, ମୋ ଶାଢୀ ନ କିଣିଦେଲା ଯେ ମୁଁ।
ନାଇଁ, ଚାଟା ଦିଅ। ନାଇଁ, ଯ। ଆଉ ସେମିତି ମୁଁ ଶାଢ଼ୀ କିଣି ପାରିବିନି।
ତମେ କିଣିବ, ତମ ମୁଣ୍ଡରେ ଉକୁଣି କିଣିବ।
ଉଖୁଣି ମୋ ଉଖୁଣି ପଇସା ଧରିକି ବୁଲୁଥାଉ ତ କିଣିଦବ, ତମର ଉଖୁଣି ଅଛି ମୋର ମୁଣ୍ଡରେ ବେଶୀ।
ବେଶୀ ଗୋଟେ କଥାବାର୍ତ୍ତା ଠିକ ରଖୁତ ହେଲା। 2 ମାସ ହେଇଗଲାଣି ଗନ୍ଥା ସିଲେଇକି, ଏତେବେଳକୁ ଗୋଟେ ତ ଶାଢୀ କିଣିଥିଲେ ମୁଁ ଭାବିଥାନ୍ତି ହଁ ଯାହା ହଉ ଗନ୍ଥା ସିଲେଇ ଦେଲେ ବୋଲି କିଣିଦେଲେ, ଗୋଟେ ଶାଢୀ ହେଲେ କିଣିଦେବାର ନାହିଁ।
ହଉ, ଏ ତା ଜିଦି କରନ, ମତେ ଚା ଟିକେ ଦିଅ, ମୁଁ ତମକୁ ନେଇକି ଦେଇକି କିଣିବି।
ତମର କଥାବାର୍ତ୍ତା।
ଚାଲ ରେଡି।
ରେଡି ହେବି ତ?
ହଁ, ଚାଲ।
ଆଉ ସେଠି ଗଲା ପରେ ଯଦି କହିବ ଏତେ ଟଙ୍କାର ଶାଢୀ।
ହଉ, କମ୍ ଦାମରେ କିଣିବ ନା ତମେ, 800, 900, 1000, 1500 ଏମିତି ଜାଗାରେ କିଣିବ ବୋଲେ ମୁଁ ବର୍ବାଦ ହେବ। 8000, 9000 ଖର୍ଚ୍ଚ କରିକି ଆଇବି ନା?
ହଜାର କିଣିବି।
ନାଇଁ, ଏତେ ନାଇଁ, ଟଙ୍କା 100 200 ଟଙ୍କା ଦେଇକି କିଣିବା ହେଲା।
ହଜାର ହଜାର।
ହଁ, ହଜାର ହଜାର ବେଶୀ ପଇସା ରଖିଥିବ।
ଆଜିକାଲି ଜମାନା ଅଛି 200ର ଶାଢୀର? ହଁ।
ହଁ, ଜମାନା ନାହିଁ।
ବାନିଆନ ଗୋଟେ ତମର ମିଳୁନି, ମୋର ଶାଢୀ ମିଳିଯିବ।
ହଁ, ବେଶୀ କଥା କହୁଛୁ ତୁ। ଏ ଇଆଡ଼େ ସାଡ଼େ, ଇଆଡ଼େ ସାଡ଼େ ଆଗ ତମେ ହଉଛ। ରେଡି ହୁଅ ଜଲ୍ଦି। ଏମିତି କ'ଣ ହଉଛ ତମେ? ତମର କଥାବାର୍ତ୍ତା ଠିକ ହଉନି।
ମୋର କଥାବାର୍ତ୍ତା ଠିକ ନାହିଁ ନା ତମର କଥାବାର୍ତ୍ତା?
ଚାଟା ଦିଅ ବୋଲେ ଏପର୍ଯ୍ୟନ୍ତ ଦେଇପାରିବ ନାହିଁ।
ବଡ କଷ୍ଟରେ ତ ବାହାରୁଛ ଏବେ ଆହୁରି।
ଚାଟା ଦିଅ ଯ। ଏତେ ଇଏ ହେଠି ଚା ବସ ଉତରି ଗଲା ତ ଚାଟା ବୋଲେ।
ତମ ଭଳିଆ ଲୋକ ଥିଲେ ଏମିତି କାମ ଯାକ ହବ।
ହଁ, ଏମିତି କାମ ଆଗା, ହଁ, ଏମିତି ଆଗା ହବ। ହଉ, ତମର କଥାବାର୍ତ୍ତା ଆକ୍ଚୁଆଲି ଠିକ ନାହିଁ ହେଲା।
ତମର ବେଶୀ ଠିକ ତ, ଗୋଟେ ଶାଢୀ କିଣିବା ପାଇଁ ଗୋଟେ ମାସ ଲଗେଇଦେଲ। ଏ ଗୋଟେ ଶାଢୀ କିଣିଲ ଏବେ ଯାଇ 2 ମାସ ହେଇଗଲା।
ଆସ। ଏ ସେତି ହତି, ତମର ବିଲେଇ ରଡ଼ିବାକୁ ଶିକା ଛିଣ୍ଡିବାକୁ ବଢିଆ ହେଇଛି, ଦେଖି ଆସ ଆସ। ଏ ହତି, ଆସ ଆସ। ସେ ମାମା ଆସିଲେ ମୋ ମାମା, ଆସ ଆସ, ସମାନ ଟାଇମରେ ପଳାଇଲ, ଆସ। ଦେଖ, ତମର ଭଗବାନ ତ ବୋଲେ କହିଲି ପରା, ତମେ ଯୋଉଟା ଚାହୁଁଛ ସେଇଟା ହେଇଯାଉଛି।
ଭଗବାନ ହଉଛନ୍ତି ମୋ ବାପା।
ହଁ।
ଯୋଉଟା ସଚ୍ଚା ଦିଲରୁ ମାଗୁଛି ମିଳିଯାଉଛି।
ବୋଲେ ତମ ବାବାଙ୍କ ନାଁ ହେଲା ଭଗବାନ, ସେମିତି କୁହ, ସମସ୍ତେ ଅଲଗା ପ୍ରକାର ବୁଝିବେ। କେତେ ହସ ବାଲା ଦେଖ। ଏବେ ଶାଢ଼ୀ ବାଲା ମାମା ପଳେଇ ଆସିଲେ। ମାମା ନମସ୍କାର। ଆସ ଆସ, ଶାଢ଼ୀ ଧରିକି ଆସ। ଶାଢ଼ୀ ଭଲ ଭଲ ଶାଢ଼ୀ ଆଇଛି ତ?
ଭଲ ଭଲ ଶାଢ଼ୀ।
ଏବେ ଆଗ ମୋ ସାଙ୍ଗେ ଲାଗୁଥିଲା ଇଏ ଶାଢ଼ୀ କିଣିଦିଅ ବୋଲିକି।
ଆଉ କିଏ ଲାଗିବନି, ତମ ସହିତ ଲାଗିବନି ଆଉ କାହା ସହିତ?
ବୋଲେ ସେ ମୁଁ ଆକ୍ଚୁଆଲି କ'ଣ କରିଥିଲି ମାମା ଜାଣିଛ କି? ଗନ୍ଥା ସିଲେଇବା ପାଇଁ ମୁଁ କହିଲି, ଗନ୍ଥା ସିଲେଇବା ପାଇଁ ଶାଢ଼ୀ କେତେଟା ଦରକାର ବୋଲାରୁ 12ଟା ନା 14ଟା ଶାଢ଼ୀ ଦେଲା। ସିଏ ଦେଇକି ମୋତେ କିଣିବା ପାଇଁ କହିଥିଲା। ମୁଁ ବୋଇଲେ ଟାଇମ୍ ହଉନି ତ ମୁଁ ଯାଇପାରୁନି, ଡ୍ୟୁଟି ପତ୍ର ପଡ଼ିଯାଉଛି ବୋଲେ ଗେଜେ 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 ସକାଳୁ ରହୁଛି।
ଗନ୍ଥା ସିଲାଇବା ପାଇଁ।
ଗନ୍ଥା ସିଲେଇବା ପାଇଁ ଦେଇକିରି ମୁଁ ଏବେ ତାକୁ ଚାଟା କରିକି ଏବେ ଆମେ ମାର୍କେଟ ଯାଇଥାନ୍ତୁ। ଏବେ ଭଲ ହେଲା ତମେ ପଳାଇଲ।
ନାଇଁ, ଭଲ ଭଲ ଶାଢୀ ଯାକ କହିଲେ କଣ ନା ଦେଇଦେ।
ନାଇଁ, ଦଶହରାରେ ଆଇବନି, ପୁନି ଦଶହରା ତ ପଳାଇଲା ତ ଶାଢ଼ୀ।
ହଇ, ସେଇଟା କା ନାଇଁ, ମୁଁ ମତେ କହୁଥିଲା ଯେ ଚାଲ, ମୁଁ ଏବେ ରେଡି ହବ, ବାହାର ରେଡି ହେଇଗଲାଣି।
ନାଇଁ।
ଦଶହରା ସପିଂ ଆହୁରି କରିନି ହେଲା, ଦଶହରା ସପିଂ କରିବି, ଲଣ୍ଡାଟା ହେଇଯିବ।
ମୁଁ କାଇଁ ଲଣ୍ଡା ହେବି?
ଶାଢୀ ପିନ୍ଧିଲା ଭଳିଆ କି ପିଲାମାନଙ୍କର ଅଛି, ତମର ଅଛି ହେଲା।
ଓହୋ।
ନାଇଁ, ତେ କାଇଁ ଲଣ୍ଡା ହେବ?
ଆକ୍ଚୁଆଲି
ହଉ, ଚା ଦୁଇଟା ହବ ତ, ନହେଲେ ଆଉ ଗୋଟେ ବସ। ହଁ।
ଆରାମସେ ହେଇଯିବ।
ହଁ, ହଲ ମାମାର ମୋର ଚା ଟିକେ ମାରିଦେବୁ, ତାପରେ ଶାଢ଼ୀ ଅଛି, ଭଲ ଭଲ ଶାଢ଼ୀ ଅଛି ମାମା।
ଭଲ ଭଲ।
ଓହୋ।
ସବୁ ନୂଆ ଭେରାଇଟି।
ନୂଆ ଭେରାଇଟି ଆଇଛି ପୁଣି ହେଲା। ମାମା, ବେଶୀ ରେଟ୍ରେ ଦେଖିବନି ହେଲା।
ନାଇଁ, ବେଶୀ ରେଟ୍ ନାଇଁ, କମ୍ ଦାମ କେତେ ଖାଇବି ତାକୁ।
ମୁଁ ତମକୁ ସିକ୍ରେଟ୍ କହୁଛି, ବେଶୀ ରେଟ୍ରେ ଦେଖିବନି।
ନାଇଁ।
କାଇଁ ବୋଲେ ମତେ ଲଣ୍ଡା କରିଦେଉଛି।
ଶୁଣୁଛି, ଶୁଣୁଛି, ଶୁଣୁଛି ମୁଁ।
କଣଟା ଶୁଣୁଛ ଏମିତି ତମ ଗୋଟେ? ନାଇଁ ମାମା, ହେଲା, ସତରେ କହୁଛି, ବେଶୀ ରେଟ୍ରେ ଦେଖିବନି।
ନାଇଁ, ବେଶୀ ରେଟ୍ ନାଇଁ, ଭଲ ରେଟ୍
ହଉ।
ଗୋଟେ ବୋଲି ସ୍ତ୍ରୀକୁ ଶାଢୀ
ଆଉ କଣ କାର ପାଞ୍ଚ ସାତଟା ଥାଉଛି କି ମାମା କହିଲ? ସ୍ତ୍ରୀ କାର ପାଞ୍ଚ ସାତଟା ଥାଉଛି କି? ଗୋଟେ ଏକା ଥାଉଛି, ନହେଲେ ସାଇଡରେ କୋଉଠି ଗୋଟେ ଗାଁ ପାଖରେ କୋଉଠି ରଖିଥାଉଛନ୍ତି।
ରଖିଥାଉଛି।
ହଁ, ମୁଁ ଆଉ ସେମିତି ରଖିନି କୋଉଠି।
ଭଲ ପିଲା ବୋଲିକି।
ବେଶୀ ଭଲ ପିଲା।
ଯାହା ହଉ, ଚା ଆକ୍ଚୁଆଲି ସ୍ୱାତି ପାଇଁ, ମୋ ପାଇଁ କରିଥିଲେ। ମାମା ଆସିଲା, ମାମା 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 ପ୍ରଥମେ ଦିଅ, ଗେଷ୍ଟ ନା ଆମର ମାମା। Thank you.
ଯାହା thank you ମାମା, ଖୋଜିଲା ବେଳୁ ଶାଢ଼ୀ ଧରି ପଳାଇଲା।
ମାମା କହିଦେଉଛି, ହଁ, ପୁରା ଚିପ୍ରେ ଦେଖେଇବ ଏ। ଆଉ କ'ଣ ଟଙ୍କା 100?
ନାଇଁ, ଆଗରୁ ସୁତରଉନ, ମତେ ଯୋଉଟା ପସନ୍ଦ ହବ ମୁଁ ସେଇଟା ନେବି, ସେଇଟା ପଛେ ଯେତେ ରେଟ୍ ହଉଛି ହଉ। ହେଲା, ସ୍ତ୍ରୀ ପାଇଁ ଶାଢ଼ୀ କିଣିଦେବା ପାଇଁ ଆଗରୁ ସୁତରେଇ ଦଉଛ ତମେ। କୋଉଠୁ ଆଇଛ କି?
ରାୟଗଡ଼ରୁ ରେ, ରାୟଗଡ଼ ପିଲା।
ହଁ।
ହେଲା।
ମୁଁ ହେଲେ ରାୟଗଡ଼ର ବୋଉଗା।
ହଁ।
ଚାଲାକ ମୁଁ।
ଗଜପତି, ଗଞ୍ଜାମ ଜିଲ୍ଲା,
ଗଜପତି ଡିଷ୍ଟ୍ରିକ୍ଟ, ଗଜପତି ଡିଷ୍ଟ୍ରିକ୍ଟ, ରାୟଗଡ଼।
ଯାଇନି ତୁମାର ବାହାଘର ତ ମୁଁ ଏବେ ଯାଇନି।
ହେଲା ହେଲା ହେଲା।
ରାୟଗଡ଼ା ଯାଇନି ଜମା।
ଆକ୍ଚୁଆଲି ମୋର ମ୍ୟାରେଜ ବେଳର ଶାଢ଼ୀ ଆଉ କାର ଦିଦିଙ୍କର ପୁରା, ମୋ ଦେଢ଼ ଶାଶୁଙ୍କର ମ୍ୟାରେଜ ବେଳର ଶାଢ଼ୀ ସବୁ ମାମାଙ୍କଠୁ ହିଁ ରଖା।
ଦିଦିର। ହଁ, ମାମାଙ୍କ ସବୁ ଯାକ।
ବହୁତ ବଢିଆ କ୍ୱାଲିଟି ଶାଢ଼ୀ ଦେଇଥିଲା, ପୁରା ଲେଟେଷ୍ଟ ଡିଜାଇନ। ଏବେ ଦେଖେଇବି ସେଇଟା ବି ଆପଣମାନେ, ଷ୍ଟାର୍ଟିଂରୁ ଭିଡ଼ିଓ ହଉଛି ନା ଏଇଟା? ତ ଏବେ
ଭିଡ଼ିଓ ହେଉଛି ତମର ଆର। ମୁଁ ଏବେ ଭିଡ଼ିଓ କରୁନଥାନ୍ତି, କେଲେ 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 ସବୁବେଳେ ଏମିତି ଏକା ମାମା ହେଲା। ମୁଁ ଆହୁରି କେତେଟା ମାଡ଼ଗୋଳ ହଉଥିବ କେତେବେଳେ କେତେବେଳେ। ଗୋଟେ ଦିନ ଏମିତି ଗାଡ଼ିରୁ ଡେଇଁକି ପଳେଇଥିଲା। ମୁଁ ସେଇଟା ଭିଡ଼ିଓ କରିବି ବୋଲିଥିଲି ଯେ ସମସ୍ତଙ୍କର ଘରେ ମାଡ଼ଗୋଳ ଗଣ୍ଡଗୋଳ ଅଛି ନା ନାହିଁ କହିଲ?
ଅଛି।
ଗୋଟେ କଥା ଗୋଟେ ଯଦି କହିଦେବ ସେ, ମୁଁ ଯଦି ତାର ରିପିଟ୍ ଦେଇକି ବି ଆଉ ନିଆଁ ହେଇକି ଗାଡ଼ିରୁ ଡେଇଁକି ପଳଉଛି। ଗାଡ଼ିରୁ ଡେଇଁଲେ ଅବସ୍ଥା କି ସବୁ କାରରୁ କୁହ କ'ଣ ହବ?
ଯାହା ହବ।
ହଁ, ଯାହା ହବା କଥା ହବ। ବେଶୀ ରାଗରୁ ଆମ ସାଥିରେ ବେଶୀ। ହଉ ହଉ, ଚାଟା ପିଇଦେବ, ତାପରେ ଶାଢ଼ୀଟା ଦେଖିବା ମାମା। ହଁ, ଏବେ ଚା ଫିଆ ପିଇ ସରିଲା, ଏବେ ଆମେ ଶାଢ଼ୀ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ମାମା ଧରିକି ପଳେଇ ଆସିଲେଣି ଶାଢ଼ୀ। ଶାଢ଼ୀ ବାଲା ମାମା ଆମର। ଚାଲ ଏବେ ଦେଖିବା ଶାଢ଼ୀ।
ଦେଖ।
ମାମା, ଦେଖ କେତେଟା ଶାଢ଼ୀ, କ'ଣ କ'ଣ ଟିକେ ଦେଖ।
ଦେଖ ଦେଖ।
ଏଇଟା କି ଶାଢ଼ୀ ମାମା? ନୂଆ ନୂଆ ମଡ଼େଲ ସବୁ ଏବେ।
ଦେଖ।
ଇଏ ବା କି ରହିଛି ବା! ଏଇଟା ଆଉ ଗୋଟେ ମାଇକିଣା ପାଇଁ ଠିକ୍। ଏ ନା, ଇଏ ବୋଲେ ବଢ଼ିଆ ହେଇଥାନ୍ତା ବୋଲୁଥିଲି। ଏଇ କଲର୍ଟା, ଏଇ କଲର୍ ବି ବଢ଼ିଆ, ପ୍ୟାରି କଲର୍।
କଲର ସବୁ ଲେଟେଷ୍ଟ କଲର।
ବାବାରେ, ହଁ, ମନ ପୁରା ଉଡୁଛି। ଆଁ, ଦେଖି ଦେଖି ହସୁଛ ଖାଲି ରେ ମନେ ମନେ।
ଶାଢ଼ୀ ବୋଲେ ସ୍ତ୍ରୀ ଲୋକମାନଙ୍କର ୱିକନେସ୍।
ଏଇଟା ଗୋଟେ ବଢ଼ିଆ ହେଇଛି।
ଏଟା କପଡ଼ା ବି ଭଲ ଅଛି ମସ୍ତ।
ଆମେ ପିନ୍ଧିଲେ ହେବ? ଏ କୁଆଡ଼େ ହେବ?
କାଇଁ ହବନି? ଏଟା କିଣା ବୋଲେ ଏଟା ବି କଲର ଅଛି ଦୁଇଟା ତିନିଟା।
ତ ସାଙ୍ଗମାନେ ଦେଖନ୍ତୁ, ମାନେ ଗୋଟେ ଗୋଟେ ଶାଢ଼ୀ ଦେଖାଉଛନ୍ତି ଆଉ ବହୁତ ବଢ଼ିଆ ହେଇଛି ଶାଢ଼ୀ ଯାକ। ମାନେ କେଉଁଟାକୁ ବି ଆପଣମାନେ ବାଛି ପାରିବେ ନାହିଁ। ମୁଣ୍ଡ ଖରାପ ହେଇଛି ସବୁ ଶାଢ଼ୀ।
ଭିତରେ ଗୋଟେ।
ମାମା, ଏଇ ଯୋଉ ଶାଢ଼ୀ ଯା ଦେଖେଇଲ, ଆର ପ୍ରାଇସଟା କେତେ ଟଙ୍କା?
ହଁ। ପ୍ରାଇସ୍ କହିଦେବି, ସବୁ ଶାଢ଼ୀ ପ୍ରାଇସ୍ କହିବି ସବୁ।
ହଉ।
ଶାଢ଼ୀ
ହଉ, ଗୋଟେ ଗୋଟେ ଦେଖି ସାରିବା ପ୍ରଥମେ, ଆଁ?
ତାର ଚାରିଟା କଲର।
ତମେ ତ ପୁରା ମାନେ ବାଛି ବାଛି ଶାଢ଼ୀ ଯାକ ଧରିକି ଆଇଛ, ଆଁ?
ଚାରିଟା କଲର, ତାର ଚାରିଟା କଲର।
ମାନେ ତମେ, ମୁଁ ଭାବିଲି, ହେଠି ଶୁଣୁନ ମାମା।
ହଁ।
ମୁଁ ଭାବିଲି ଏମିତି ଶାଢ଼ୀ ଆଣିଥିବ ଯେ ଇଏ ପସନ୍ଦ କରିବ ନାହିଁ ପୁରା ବୋଲେ, ଇଏ ତ ସବୁ ଯାକ ପସନ୍ଦ କରି କରି ଗୋଟେ ଗୋଟେ ରଖିବ ଜଣା ପଡ଼ିଯାଉଛି।
ମୁଁ ଆଣିଲା ବେଳେ ସ୍ୱାତି କେବେ ଆଜି ନୂଆ ଆଣିଛି, ନହେଲେ ହବ, ମୁଁ ଏମିତି ଏମିତି ମଡେଲ ଆଣିଲା ସେ ପସନ୍ଦ କରିବ।
ନାଇଁ, ତମର ଭେରାଇଟି ଟିକେ ଅଲଗା।
ଏଇଟା ଦେଖ, ଗୋଟେ ଦୁଇଟା ପିସ୍ ଅଛି ତାର ଏ ମଡେଲ। ଦୁଇଟା କପଡ଼ା ବି ଭଲ ଅଛି।
ମୁଣ୍ଡ ଖରାପ ହେଇଛି।
କପଡ଼ା, ପୁରା କପଡ଼ା ଅଛି। ତାର ଗୋଟେ କଲର ଅଛି କପଡ଼ା। ଏଟା ତ ଗୋଟେ କା ଅଛି। ଦେଖ, ଏଟା ବି ନୂଆରେ ଏ ବର୍ଷ ଚାଲିଛି, ଏବେ ଆଗ ଚାଲିଛି।
ବନାରସୀ ନା କଣ?
ହେଁ?
ବନାରସୀ?
ନାଇଁ, ବନାରସୀ ନାଇଁ, ପୁରା ସ୍ମୁଥ ରହିବ। ବନାରସୀ ନାରସୀ ନାଇଁ, ସେଟା ହେଲେ ଗୋଟେ।
ହଁ, ପିନ୍ଧି ଦେଖେଇଲ ଟିକେ।
ପିସ୍ ଅଛି କି?
ସିଙ୍ଗଲ ପିସ୍ ଓନ୍ଲି, और କିଛି ନାହିଁ। ଶାଢ଼ୀ का ସଫାଇ ନାହିଁ।
ରଖିଦିଅ ସତୀଟା।
ଦେଖ।
ନହେଲେ ମୁଁ ପିନ୍ଧି
ପୁରା ଦେଖ, ସ୍ମୁଥ କେମିତି ଅଛି ପିସ୍, କେମିତି ଅଛି।
ବଢିଆ ହେଇଛି।
ହେଁ।
ବାह, ଉଡ଼ିବ ରେ।
ଉଶ୍ୱାସ ଅଛି ନାଇଁ କି?
ତମେ ମାମା ମତେ ବର୍ବାଦ କରିଦବ ଜଣା ପଡୁଛି ଆଜି।
ମୁଁ ବର୍ବାଦ କରିଦେବି?
ହଁ?
ଏମିତି କହୁନାହିଁ।
ତମେ ଯୋଉ ଶାଢ଼ୀ ଯାକ ଆଣୁଛ ନା କି, ମତେ ବର୍ବାଦ କଲା ଭଳିଆ ଆଜି ଲାଗୁଛି। ମତେ ପସନ୍ଦ ଲାଗୁଛି ସବୁ ଯାକ ଦେଖିବାକୁ।
ବେଶୀ ପଡୁଛି।
ଆଉ ମତେ କହୁଥିଲ କିଣିବନି, ଇଏ କରିବନି, ସିଏ କରିବ।
ମତେ ସତେ ଏବେ ଯୋଉ ଦେଖେଇଲେ ଶାଢ଼ୀଟା,
ଚାଲିଛି ସବୁ।
ସେଇଟା ନା?
ସେଇ ଶାଢ଼ୀଟା ଏବେ ଯୋଉ ଦେଖେଇଲେ ମାମା,
କରିଦେଲି।
ହଁ।
ମାମା, ସେ ଶାଢ଼ୀ କାହାକୁ ଦେବ ନାହିଁ, ମତେ ଦେଖିବ।
ନାଇଁ, ସେଟା ତ ହେଲା। ଏଟା ଏଟା ବି
ଏଇଠି ତୋର ଦେଇକି ଯିବ।
ନାଇଁ, ମୋ ପାଇଁ ସେଟା, ମୁଁ ଜଣଙ୍କୁ ଦେବି ସେଟା।
ଏଟା ଏଟା ବି ନୂଆ ମଡେଲ ଚାଲିଛି।
ମୁଁ କାହାକୁ ଦେବି, ମୋର ଇଚ୍ଛା।
ତାର ବ୍ୟାକ୍ ସାଇଡ୍ ଡିଜାଇନ ଆଇବ, ଖାଲି କାନି ବର୍ଡର ବର୍ଡର କା ଆଇବ।
ବୁଆରେ।
ଦେଖ, ଖାଲି ବର୍ଡର ଆଇବ, ପୁରା ଶାଢ଼ୀରେ ବର୍ଡର ଆଇବ।
ଶାଢ଼ୀ ଯାହା ଆଣୁଛନ୍ତି କୋଉଟା ବାଛି ହଉନି।
କପଡ଼ା ବି ଭଲ। ଦେଖ, କପଡ଼ା ବି ନମ୍ବର ବନା।
ମାନେ କୋଉଟା ତମେ ରିଜେକ୍ଟ କରିପାରିବ ନାଇଁ କି ସତୀ?
ନାଇଁ, ରିଜେକ୍ଟ କରିବ।
ବ୍ଲାଉଜ ଭଲ।
ନାଇଁ ମାମା, କୋଉଟା ରିଜେକ୍ଟ କରିପାରିବୁ ନାହିଁ। ଏବେ ଶାଢ଼ୀ ଯାକର କ୍ୱାଲିଟି ଟିକେ ଅଲଗା, ମସ୍ତ ଅଛି ଶାଢ଼ୀ ସବୁ।
ଦେଖ ବ୍ଲାଉଜ।
ଆଚ୍ଛା, ନେକ୍ରେ ଆସିବ ସେଟା।
ନେକ୍ରେ, ହାତରେ ସବୁ ରହିବ। ଏଟା ଫୁଲ ଷ୍ଟୋନ୍ ଆସିବ ଦେଖ।
ଜାଗା ଆଜି ତମ ଗଲ ହେ।
ଗଲ ବୋଲେ କୁଆଡ଼େ? ମୁଁ ତ କୁଆଡ଼େ ଯାଏ।
ଦେଖ, ଏଟା ଗୋଟେ କଲର, ଆଉ ଗୋଟେ ଅଛି, କଣ କଲର ଅଛି? ଏଟା କଲର ତିନିଟା ଅଛି।
ଗଣେଶ କହିଲ ମାମାକୁ ଧରିକି ଆସିବ ନା କୁଆଡ଼େ ଯାଇଛନ୍ତି?
2ଟା ଅଧ ଭାଇ।
2ଟା ଅଧେ ହୁଏ କାହିଁ ବାସ ତାଙ୍କେ ଆସିଲେ ମତେ କହିବା ପାଇଁ କହିଥିଲେ।
କି କଣ କରୁଛୁ?
ପୂଜା ସରିଲା ଏବେ।
ଆଉ କାହିଁ 12ଟା ଅଧ ବେଳକୁ କଲୁ ନାହିଁ ପୂଜାଟା? ବହୁତ ବଢିଆ।
ଘରେ ପୂଜା, ଜହ୍ନଓଷା ପୂଜା ଆଇଲା ପରେ ଘରେ ପୂଜା କଲି ଯେ।
ବାପା, କେ ଚିନ୍ତା ମା। ସେ ଭାଉଜ କହୁଛନ୍ତି ଶାଢ଼ୀରେ ଶାଢ଼ୀ ନା କ'ଣ ରଖିବୁ କିରେ?
ଶାଢୀ।
ହଇ।
ସେ ଯୋଉ ଆରଥର ମାମୁଁ ଆସିଥିଲେ ବୋଲି
ଆଇଛି କି?
ହଇ।
କହୁଥିଲେ କି?
ହଁ।
ମାମା ଆସନ୍ତି ଯେ ଭାଉଜକୁ ଫୋନ୍ କରିବା ପାଇଁ କହିଲେ ମତେ।
ହଁ, ରଖୁଛନ୍ତି କି ତାଙ୍କେ ନା କଣ?
ହଇ ରେ, ମତେ ପୁରା ସେ ଗନ୍ଥା ସିଲି ଦେଇଛି ବୋଲିକି ହଟ ହଟା କରିଦେଲାରୁ ଆଉ ସେ ମାମା ସମାନ ଟାଇମରେ ବିଲେଇ ରଡ଼ିବାକୁ ଶିକା ଛିଣ୍ଡିବାକୁ ସମାନ ଟାଇମରେ ପଳାଇଲେ। ଆଇଲାରୁ ଏବେ ନହେଲେ ମାର୍କେଟ ଯାଇଥାନ୍ତୁ ଏବେ ହେଲା।
ହଁ।
ଏବେ ରଖୁଛି। ବଢ଼ିଆ ବଢ଼ିଆ ଶାଢ଼ୀ ଆଇଛି ରେ, ମୁଣ୍ଡ ଖରାପ।
ହଉ, ମୁଁ କହୁଛି ରୁହ।
ହେଲେ ମାମା, ଏଇ ଯୋଉ ଶାଢ଼ୀ ଯୋଉ ଆଣିଛ, ଏଇଟା ଆମକୁ ତ ଦେଇଦେଲ, ସତ କଥା ମୁଁ ମାନିଗଲି।
ହଁ। ହଉ।
ଯଦି ଅଲଗା ଆମର ଅଡ଼ିଏନ୍ସ ଯଦି କିଣିବାକୁ ଚାହୁଁଛନ୍ତି, କେମିତି କ'ଣ କିଣିବେ ସତି ମୋତେ ଟିକେ କହିଦେବ।
ମୁଁ ଫାଷ୍ଟ କହିଦେବାକୁ ଚାହିଁବି ଯେ ମୁଁ ସ୍କ୍ରିନରେ ମାମାଙ୍କର ନମ୍ବରଟା ଦେଇଦେବି, ଯଦ୍ୱାରା କି ଆପଣମାନେ ପାଖ ତଳ ଯେମିତିକି 80ରୁ 100 କିଲୋମିଟର ଭିତରେ ଆପଣମାନେ ଡାକିବେ ତ ମାମା ଯାଇକି ଆପଣମାନଙ୍କୁ ଶାଢ଼ୀ ଯାଇକି ଦେଇକି ଆସିବେ ଘରେ, ଆପଣମାନଙ୍କ ଘରେ ଯାଇକି ଆପଣମାନେ ଆଡ୍ରେସ୍ କହିଲେ ମାମା ଯାଇକି ଦେଇକି ଆସିବେ।
ଦେଇକି ଆସିପାରିବେ।
ଆଉ ଶାଢ଼ୀ ଯାକର ବି ମୂଲ୍ୟ ବେଶୀ କିଛି ନାହିଁ। ଏଇଟା କେତେ? 700 ପୁରା ମାମା?
750।
750।
750। ଏଇଟା 560। ଆଉ ଏଇଟା 900 ହେଲା।
ଏଟା 900
ଆଉ ଗୋଟେ ବଢ଼ିଆ ଶାଢ଼ୀ ଧରିଥିଲି।
ଏଟା।
ହଁ, ଏଇଟା ନା ଆଉ କୋଉଟା? ଏଇଟା।
ଏଟା 600 ଟଙ୍କା।
ଏଇଟା 600 ଟଙ୍କା। ଦେଖ କେତେ ସୁନ୍ଦର ରାଜସ୍ଥାନୀ ପ୍ରିଣ୍ଟ, କୋଉଠି ମିଳିବନି, କିନ୍ତୁ ମାମା ଆଣିକି ଦଉଛନ୍ତି ମାତ୍ର 600 ଟଙ୍କା।
ବହୁତ ବଢ଼ିଆ ହେଇଛି ହାଁ?
ବଢ଼ିଆ ହେଇଛି। ମାନେ ବହୁତ ଭେରାଇଟି ଭେରାଇଟି ଶାଢ଼ୀ ଅଛି, ଦେଖ ଯେମିତିକା ଚାହିଁପାରିବେ।
ଏଟା 700 ଟଙ୍କା।
ଏଇଟା 700।
700 ଟଙ୍କା। ତାର କଲର ଅଛି।
ଆଚ୍ଛା।
ଏଟା 920।
ଏଇଟା 920। ମାନେ ଏତିକି ଭିତରେ ଯେତିକି ଶାଢ଼ୀ ଦେଖିଲେ
1000 ତଳେ କା ଅଛି, 1000 ଉପରେ ନାହିଁ କିଛି।
କୋଉଟା ନାହିଁ।
1000 ଉପରେ କୋଉଟା ନାହିଁ।
କିଛି ନାହିଁ।
1000 ଉପରେ କୋଉଟା ନାହିଁ, ସବୁ
କୋଉଟା ନାହିଁ, 1000 ତଳେ କା ଅଛି।
କିନ୍ତୁ ଆମେ ଦୋକାନକୁ ଗଲେ କଣ 1000ଠୁ ଆରମ୍ଭ ହଉଛି।
ଆରମ୍ଭ ହଉଛି 2000 ପର୍ଯ୍ୟନ୍ତ।
କିନ୍ତୁ ଏଇଠି 500।
2000 କି 5000, 7000 ଲାଗି କିଣିଛ।
କହୁଛି, আমার ପାଖରେ 1000 ର ଆରମ୍ଭ, 1000 ତଳେ କା ସବୁ।
ସବୁ 1000।
ଆରମ୍ଭ, 1000 ଭିତରେ ଶେଷ। ବଢିଆ ହେଇଛି ଶାଢ଼ୀ ଯାକ।
ଆଉ କ'ଣ କ'ଣ ଶାଢ଼ୀ ଅଛି ମାମା ସେଠି?
ଏଇ ତ ବେଶୀ ଅଛି, ତାର କଲର ଅଛି।
ସେଇଟା ଦେଖ ମାମା, ସେଇଟା ଟିକେ ଆମ ଅଡିଏନ୍ସ ଦେଖିନାହାନ୍ତି ବୋଧେ, ନା ଦେଖିଲେ?
ନା, ସେଟା ହଁ, ଦେଖିଛନ୍ତି ଯେ ସେ ତାର ରେଟ୍ଟା କୁହାହେଇନି।
ଏଟା ପୁରା ସ୍ମୁଥ। ଯେମିତି ରଖିଲି ସେମିତି ରହିବ।
ଏଇଟା ଆମ ସାଥୀଟା ରଖିଦେବ, ଏଇଟା ଜଣା ପଡ଼ିଲାଣି।
ମୁଁ ରଖିଦେବି ତ ଆଉ, ମୁଁ ସେଥିପାଇଁ କହିଦେଲି ମୁଁ ଏଇଟା ଫିକ୍ସ।
ଆର ରେଟ୍ କେତେ ମାମା?
ଏ ରେଟ୍ ଶସ୍ତା କା।
ଶସ୍ତା ବୋଲେ କହୁନ ମତେ କିଛି କହୁନ।
700 ଟଙ୍କା ଓନ୍ଲି।
ହୋ।
ଓନ୍ଲି 700, ବେଶୀ ନାହିଁ।
ତମକୁ ଟଙ୍କା 100 200 ଦେଖ ବୋଇଲେ ମତେ 700 ବୋଲି କହୁଛ।
100 200 ଟଙ୍କା ଆଜିକାଲି ଗମଛା ମିଳୁନି ଗୋଟେ।
କେତେ ଚାଲାକି ଅଛ ମାମା ତମେ।
300 400 ଟଙ୍କାର ବନିଆନ ଆସୁଛି ନାଇଁ?
ସେଇଟା ତ ହେଲେ।
ଏ ଗୋଟେ ଗମଛା କିଣିଲେ 150 ଟଙ୍କା ମିଳୁଛି।
200 ଟଙ୍କାରେ ଶାଢ଼ୀ ମିଳିଯିବ, କୋଉଠୁ ଆଇଛ ଇଏ ତମେ?
ମିଳିବ।
ବଢିଆ ହେଇଛି। ଏ କଲର ଶାଢ଼ୀ ଅଛି କି ମୋର?
ମୋର ଧ୍ୟାନ ନାହିଁ ରେ।
କୁମକୁମ କଲର। ଏଟା କଣ କୁମକୁମ ନା ରଙ୍ଗ?
ଏଇଟା ଟିକେ ସେମ୍ ସେମ୍ ଭଳିଆ ଲାଗୁଛି ଯେ।
ବର୍ଡର ଅଲଗା ଖାଲି। ବୋଲେ ଗୋଟେ ଦୁଇଟା ଶାଢ଼ୀ ପାଇଁ ନରମପୁର ଯିବି କି 300 କିଲୋମିଟର? 10 20 ଖଣ୍ଡ ରଖିଲେ କେ ହେଲେ ଯିବ ନା, ସମୟ ନଷ୍ଟ କରବ।
ହଁ, ସେଇଟା ସତ କଥା।
ସତ କଥା ନା?
ଗୋଟେ ଚାରି ପାଞ୍ଚଟା କଲ୍ ଆସିଲା ବୋଲେ ହେଲେ ଯାଇପାରିବେ।
ଏବେ ତୁମେ କରୁଛି ଚାରି ପାଞ୍ଚ ଲୋକ ମିଶିକି ଦୁଇ ଦୁଇ ଚାରି ଚାରିଟା ଲୋକ ଅଛି ତ 20 ଖଣ୍ଡ ସରିଲା ବୋଲେ ମୁଁ ଯାଇକି ଗୋଟେ ଦିନ ଯିବା ପାଇଁ ଗୋଟେ ଦିନ, ଆଇବା ପାଇଁ ଗୋଟେ ଦିନ।
ହେଲା।
ହେଲା, ତମେ କୋରିୟରରେ ପଠେଇ ପାରିବ ଆଉ ମାନେ ବସରେ କି କିମ୍ବା
ଏବେ ଦେଖ, କୋରିୟରରେ ପଠାଇଲେ ନାଇଁ ଦୁଇଟା।
ଆଡ୍ରେସ୍ ଦେଇଦେଲେ କୋରିୟର କରିଦେବା କଥା।
ଆଡ୍ରେସ୍ ଦେଇଦଉଛି, କୋରିୟର କରିଦଉଛି।
ବିଜନେସ୍ ପାଇଁ ଗୁଣପୁରରେ କେତେ ବର୍ଷ ହେଲା ଅଛନ୍ତି ମାମା?
25 ବର୍ଷ।
ହଁ, 25 ବର୍ଷ ହେଲା ଓଡ଼ିଆ ଶିଖିଗଲେଣି ହାଁ?
ମୁଁ ଓଡ଼ିଆ ଜନ୍ମ, ଓଡ଼ିଆ ପିଲା କା ହେଇଗଲା। 95 ଆସିବା ମୁଁ ବେପାର କଲା ବୋଲେ ତ 30 ଉପରେ, 32 ବର୍ଷ, 32 ବର୍ଷ ହେଇଗଲା।
ହଁ ହଁ ହଁ
94ରେ ମୁଁ ଓଡ଼ିଶା ଆସିଥିଲା।
ହେଲା।
ଡିଷ୍ଟ୍ରିକ୍ଟ ଭବାନୀପାଟଣା।
ହେଲେ ମୋର ଜନ୍ମ ହେଇନି, ମୁଁ ଜନ୍ମ ହବାର ବର୍ଷେ ପୂର୍ବରୁ ପଳାଇଛି।
94ରେ ମୁଇଁ ଆଇଲା ନା ଓଡ଼ିଶା, 93ରେ ମୋର ମ୍ୟାଟ୍ରିକ ହୋଇଥିଲା। 94ରେ ଆଡ଼େ ପଳାଇଲା।
ହେଲା।
କଲର କୋଉଟା ଭଲ ଲାଗୁଛି? ଏଇଟା ମୁଁ ରଖିଲି ଯେ, ଏଇଠି ଦେଖିଲାରୁ ମନଟା ପଳେଇଲା।
ଏଇଟା ଚାରିଟା ରଖିଦେଲୁ ବା।
ଆହୁରି ଅଛି।
ଏ ଭଗବାନ, ସେ ମାମା, ତମେ ଯଦି ନ ଆଇଥାନ୍ତ ବୋଲେ ଗୋଟେ ଶାଢ଼ୀ କିଣିକି ଧରିକି ପଳେଇଥାନ୍ତି ମାମା।
ସୁବିଧା ମିଳିଛି। ମୁଁ ଦୋକାନରେ ଯାଇ ଠିଆ ହେଇ ଗୋଡ଼ ବଥା ହେଇ ଆରାମସେ ନିଜ ଖଟ ଉପରେ ବସି ମହାରାଣୀ ଉପରେ ଶାଢ଼ୀ ଦେଖି।
ହଁ, ଦେଖୁଛି, ମାର୍କେଟରେ ଦେଖିଥିଲି।
ହଁ।
ଏମିତି ଖୋଲିଥାନ୍ତି ନା?
ଗୋଡ଼ ହାତ ବି ବଥା ହେଇଯାଇଥାନ୍ତା, ବିଜାରିଆ ହେଇକି ଗୋଟେ କି ଦିଟା ଧରିକି ପଳେଇଥାନ୍ତି।
ମାମା ଆଇଲୁ କି ଲୋ? ମାମା ଆଇଲୁ କି?
ଆଇଲି।
ଆଇଲୁ। ଆଙ୍କ ଆମେରିକାରେ ରହୁଛ ମାମା?
ହେଁ?
ଆମେରିକାରେ।
ଆମେରିକାରେ ରହୁଛି ବୋଲେ କେମିତି ମୁଁ ଯାଇପାରିବ ଆମେରିକା?
ସେଟା ଉଡି ଉଡି ତମେ ଯାଇଥାନ୍ତ ଗାଁରେ ଗୋଟେ କୁଲା ବାନ୍ଧିକି ଉଡ଼ିକି ପଳେଇବ। ବସ ମାମା।
କୋଉ ସାଇଡ୍ ରହୁଛି?
ଇଏ ମେନ୍ ରୋଡ ଦେଖିବ ନା?
ହଁ, ମେନ୍ ରୋଡ।
ବାଡ଼ି ସାହି ଫାଷ୍ଟ ସାଇଡ।
ସେଇଟା କହିଲେ ଯେ ଜାଣା ମୁଁ ଯାଇନି।
ମେନ୍ ରୋଡ।
ମେନ୍ ରୋଡରେ ସେ
ବସ୍ ଷ୍ଟାଣ୍ଡ ଆଡେ, ପୁରା ଉପର ବସ୍ ଷ୍ଟାଣ୍ଡ।
ଓହୋ।
ସେପଟ।
ସେପଟ।
ଏଇ ମାମା।
ବାଡ଼ି ସାହି। ହଁ।
ଅଛି ନା ଶାଢ଼ୀ?
ହଁ, ଅଛି।
ହଁ, ପିନ୍ଧିବ।
କିଣିବ ନା?
ହଁ।
ଦିନ ଦେଖ।
ନାଇଁ ନାଇଁ ନାଇଁ।
ତମେ ଆଜି କିଣିବ ଯଦି ଆଜି ଦିନ ଯାକ ସାରା ପିନ୍ଧିକି ରହିବି।
କି ଦିନ ଯାକ ତ ପିନ୍ଧିବୁ ନା?
ଦିନ ପିନ୍ଧିବି।
ହଁ।
ଏବେ ପିନ୍ଧିବି, କିଣ ଯୋଡ଼ା ଯୋଡ଼ା।
ଏଇଠି ଶୁଣ ମାମା, ମୁଇଁ କିଣିଦେବି ବୋଲେ ତାର ମାଗଣା ନେଇ ଦେଇକିବ ହେଲା କି?
ନାଇଁ, କିଣା କାଲେ କାହିଁ ଦେବି?
ଅଛି ତିନିଟା, ଗୋଟେ ନାହିଁ।
ଓହୋ, ସାଇଡ୍ ବି ଥିବ ଦିଟା?
ହଁ।
ଗୋଟେ ଘରେ ସେ ଦିଟା ସାଇଡ୍।
ଏଇଟା ତାର ଭଉଣୀଟା। କଣ ମାମା କହିଲେ? ଜହ୍ନି ଓଷା।
ଜହ୍ନି ଓଷା କା ବେପାର।
ଜହ୍ନି ଓଷା ବୋଲଛି ତତେ କଣ କହିବ?
ମତେ ଇଏ
ନାଇଁ, ଜହ୍ନି ଓଷାରେ ବେପାର।
କୁମାର ପୂର୍ଣ୍ଣିମା ବେପାର আমার ପଦମପୁର କା ନମ୍ବର 1 ବୋଲେ କୁମାର ପୂର୍ଣ୍ଣିମା ବେପାର আমার।
ସେଥିପାଇଁ ଜହ୍ନି ଓଷା ବୋଲି କହିଲେ ହେଲା।
नहीं, कुमार पूर्णिमा व्यापार हमार पदमपुर का नंबर 1। और କୁଆଡ଼େ नहीं। ମୁଁ ଏବେ नहीं, ସପ୍ତାହଟେ ପୁରା ପଦମପୁର କେମିତି ବେପାର ହବ ଦେଖିବ। ସାହି ସାହିରେ ଲୋକ ମୁଇଁ ବସିଥିବ।
ମୁଁ ମତେ ହେଲେ କହିଲା ପଦମପୁରରେ ଭଲ ବେପାର ହବ ଭାଇନା।
ନାଇଁ, କୁମାର ପୂର୍ଣ୍ଣିମା।
ବୋଲି ଇଏ କହୁଥିଲା। ଇଏ ବି ଆର ମାଗିଣା ପାଇଁ ଚାରିଟା ନା କେତେଟା ନେଇଛି।
ନାଇଁ, କୁମାର
କାହିଁକି ଜୁତାରେ ତମେ ସବୁବେଳେ?
କୁମାର ପୂର୍ଣ୍ଣିମା ବେଳେ ଆମେ ବେପାର ହେଇଥିଲା ମୋର କୁମାର ପୂର୍ଣ୍ଣିମା ବେପାର।
ମୋର ମା କି ତ ମୋର ମାଇ ପୁନେ ପୁଅ ନା ଗୋପାଳିଆ।
ଗୋପାଳିଆ କିଏ ଗୋପାଳିଆ?
ସେମିତି ସେମିତି ତମେ କହୁଛ।
ପୁରା ମୟୂର ଶାଢ଼ୀ। ହଁ ସ୍ୱାତି, ମୟୂର ଶାଢ଼ୀ।
ଆସଲେ ପିନ୍ଧି ଦେଖି।
ହଁ, ପିନ୍ଧି ଗଣେଶ ଧରିକି ପଳାଉଛି, ପିନ୍ଧି ପକେଇବ ସେ।
ତମେ ଟିକେ ହାଇଟ୍ ଅଛ, ଭଲ ଲାଗିବ।
ହଁ, ବ୍ଲାଉଜ ନାହିଁ ମାତ୍ର ତାର। ମାମାର ମ୍ୟାରେଜ ବେଳକୁ ରଖିଦେବା ହେଲା। ତ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ମାମାର ମ୍ୟାରେଜ ପୁଣି ଆଗକୁ ଅଛି। ନାଇଁ ଭାଇ, ସତ କଥା ବୋଲଦେବେ କିଏ? ନାଇଁ ନାଇଁ ନାଇଁ, ମ୍ୟାରେଜ ଫ୍ୟାରେଜ ଏବେ ନାଇଁ।
ଠିକ ହେଇନି, ଦେଖା ଦେଖି ଚାଲିଛି, କାଇଁ ସେମିତି?
କୋଉ ଗାଁ?
କୋଉ ଗାଁ ବୋଲେ କି ପଦମପୁର ହେଇପାରେ, ନହେଲେ କୋଉଠି ହେଇପାରେ, କିଏ ଜାଣିବ କହୁନ?
ବେଶୀ ଲୋକ ପଦମପୁରରେ, ପଦମପୁର କା।
କାର ଯୁଗ କିବା ସବୁ ଜାଣୁଛନ୍ତି।
ସନ୍ତୋଷୀ नहीं କି ତାର ସାମ୍ନାରେ କା ମ୍ୟାରେଜ ହେଇଛି ହେଇଛି କି କହ? ଓ ରୋଜି ଏପଟ ଘର ତାର ସେପଟ ସାଇଡ ଘର ମ୍ୟାରେଜ ହେଇଛି।
ନାଇଁ, ବେଶୀ ଜାଣୁ ସେଠି ପଦମପୁର।
ସିଲୁ ଏପଟ ରହୁଛି, ସେପଟ ବାହା ହେଇଛି।
ବୋଲେ ମାମା ସମସ୍ତଙ୍କୁ ଜାଣିଛନ୍ତି କି ଗାଁରେ? ମାମା, ତମେ ଗୋଟେ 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 କରିକି ପୁରା ପୁରା ଦେଖେଇଦେଲ ସବୁ ଯାକ।
ଲଣ୍ଡା କରିଦେବ ନା?
ଲଣ୍ଡା କରିଦବ ତମେ।
ସେଟା କା ତ ମୁଁ ଭାବବାର ଅଛି, ଲଣ୍ଡା କରିଦେବାର ଅଛି ନା।
ହଁ, ଲଣ୍ଡା କରିଦବ। ମୁଁ ଭାବିଲି ଗୋଟେ କି ଦିଟା ହେଲେ ସନ୍ତୁଷ୍ଟ। ଚଲେଇଛି ଆଡ଼େ ସେ ପଛଆଡ଼େ ଦେଖ ଅଛି କେତେଟା। ଏଠି ଦିଟା ରଖିଛି, ଆହୁରି ଚଲେଇଛି।
ଆଉ ଚାଲିବ।
କପଡ଼ା ବଢିଆ ଅଛି, ପୁରା ସ୍ମୁଥ ଅଛି।
କେତେ ଉଖୁଣି ମାଇ ମୁଣ୍ଡରେ, ବାପା, ଛି ଛି ଛି।
କାଢିଲ ଦେଖିବା ଗୋଟେ।
ମୁଁ କାହିଁ ଗାଇବ ଉଖୁଣି? ଉଖୁଣି ମୁଣ୍ଡି।
ଉକୁଣି ମୋର ଗୋଟେ ନାହିଁ ମୁଣ୍ଡରେ ହେଲା।
ଗଣେଶ ବୋଲଛି ମୋର ମୁଣ୍ଡରେ ଉଖୁଣି ଅଛି ବୋଲଛି, ଆର ମୁଣ୍ଡରେ ପୁଣି ନାହିଁ।
ନା ନା, ମୁଣ୍ଡରେ ନାହିଁ।
ନା, ବଢିଆ ଅଛି ଶାଢ଼ୀଟା ତ।
ଅଛି।
ତ ସାଙ୍ଗମାନେ, ଏବେ ଆମେ ଆସିଥିଲେ ତାଙ୍କେ 11ଟା କେତେରେ ଆସିଥିଲେ, ଏବେ 12:40 ହେଲାଣି।
12:40 ହେଲା।
ଏବେ ହଁ, ଆଉ ଏବେ କେତେଟା ଚଏସ୍ କରିଛି ଆମ ସାଥୀ, ଚାଲନ୍ତୁ ଦେଖିବା। ମାନେ ମୁଣ୍ଡ ଖରାପ ହେଇଗଲାଣି ମୋର ଏବେ। ଏ ମାମା ସବୁ ଆମ ମାମାର ଭୁଲ ହେଲା।
ମୋର କଣ ଭୁଲ?
ଆଉ ତମେ ଆସିଲ ଯୋଉ, ମୁଁ ତ ଦୋକାନକୁ ନେଇଥାନ୍ତି ଗୋଟେ କିଣିଥାନ୍ତି।
ଦୋକାନରେ ନେଇଥାନ୍ତେ ବୋଲେ ସେ
10ଟା ନା 12ଟା ବାଛିଲାଣି ହଉଛି। ତ ସାଙ୍ଗମାନେ ଦେଖନ୍ତୁ, ଆମ ସାଥୀ ଏତିକି ଚଏସ୍ କରିଛି। ଗୋଟେ ଗୋଟେ ଦେଖେଇଦେଲ ମ୍ୟାଡ଼ାମ।
ଦେଖାଅ ମ୍ୟାଡ଼ାମ।
ଏଇଟା ଗୋଟେ।
This one is second.
ଦୁଇ।
This one is third.
ତିନି।
Four.
ଚାରି।
Fifth.
ପାଞ୍ଚ।
Six.
ଛଅ, ସାତଟା।
ଆଉ ମାମାଙ୍କର ଅଛି ସେଇଟା।
ମାନିଗଲି ଏ ତମକୁ ହେଲା। ଯୋଉ କହୁଥିଲ ନା 14ଟା ଛାଡ଼ି ଦେଇଛି, 8ଟା କିଣି ବୋଲି 7ଟା କିଣିଲ, ମାନେ ଏଇଟା କି କଥା କହୁଛ ବା? ଏଠି ଇଏ ଆହୁରି କୁକୁଡ଼ା ଖାଇ ଆହୁରି କେତେଟା କିଣିଛି ଦେଖ।
କଥା କରୁଛ ବୋଇଲେ।
ଏକ, ଦୁଇ, ତିନି। ଏଇଟା ସବୁ ତାର ବାହାଘର ପାଇଁ ରେଡି କରି ରଖୁଛି ସେ ଏବେ।
ଆଉ କହୁନ ହେଲା।
ହଁ, ମୁଁ କହିବିନି ଆଉ କ'ଣ କହିବି? ମୁଁ କହିବିନି, କିଏ କହିବ? ଭାଇମାନେ କହିବାଟା କହିବି ଆଗା। ଏଇଟା ବଢ଼ିଆ ଅଛି ମୁଁ।
କହିଲି ପଳେଇ ଆସିବ ବୋଲି ରଖିଦେଲି।
ନାଇଁ, ଏଟା ଗୋଟେ ଅଛି। ଦେଖ, ବ୍ଲାଉଜ ଏଟା ଅଛି।
ଅଛି, ମୁଁ ରଖିଥିଲି ଦିଟା ଥିଲେ।
ଉଲ୍ଟା ଖୋଲିଛି ସେ, ଉଲ୍ଟା ଖୋଲି ଦେଇଛି ଦେଖ।
ଏଟା କୁଆଡ଼ୁ ଜାଣିପାରୁନି।
ଶାଢ଼ୀ ଉଲ୍ଟା ଖୋଲିଛି ସେ।
କଣ ଇଏ କରୁଛି କି?
ଦେଖ।
ଖୋଲିଲି ତ।
ମାତ୍ର ସାଥେ ଯେମିତି ତୁ ପିନ୍ଧିବ ସେମିତିକା ରହିବ, କରୁଛୁ ଯେମିତି
ଯେମିତି ପିନ୍ଧିବୁ ସେମିତି ଆଉ ରହିବ ହେଲା, ଚେଞ୍ଜ ହବନି ହେଲା।
ଚେଞ୍ଜ ହବନି।
ହଁ।
ଖୋଲିବନି ହେଲା।
ଦେଖ, ବ୍ଲାଉଜ ଏଟା ଦେଇଛି। କାଟିଲେ କାଟ, ନ କାଟିଲେ ନ କାଟ।
ତମର ଇଚ୍ଛା ଏଇଟା, ତମର ଇଚ୍ଛା, ତମର ଇଚ୍ଛା।
ମାତ୍ର ଲମ୍ବା ଶାଢ଼ୀ ଅଛି, କାଟବାର ପଡ଼ିବ। ତୁଇ ତ ଡେଙ୍ଗି ଲୋକ, ତୋତେ ତ ଆରୁ ହେଇଯିବ କାନା କାଟିଲେ।
ନାଇଁ, ଅଛି, ଲମ୍ବା ଅଛି ଶାଢ଼ୀ।
ନହେଲେ ଅଖା ଅଖା ଜଏଣ୍ଟ କରିକି ପିନ୍ଧିଦେବା ଆଉ ନାଇଁ ଇଏ।
ମୋର ପୁରା ଏଟା ତ ତାର ଖୋଲା ହେଇଥିଲା, ଖୋଲିଦେବି କି?
ହଁ, କୋଉଠି କାଳେ କଣ କିଛି।
ଡ୍ୟାମେଜ ଫ୍ୟାମେଜ କିଛି ଥିବ ବୋଲିକି।
ମୁଁ ଟେନସନ୍ ନେଇନି। ଏଟା ଦେଖିଦେବି, ଏଟା ବି ଖୋଲା ହେଇଥିଲା, ମାତ୍ର ଖୋଲିଦେବି ତୁମ ପାଇଁ ଆଉ ଥରେ। ଦେଖ।
ବାପାରେ! ଶାଢ଼ୀଟା ଝାକାସ ଝାଇଁ ହେଇକି କରୁଛି।
ମୁଁ ଏଇ ପ୍ରିଣ୍ଟ ପାଇଁକା ରଖୁଛି, ମତେ ପ୍ରିଣ୍ଟଟା ବହୁତ ପସନ୍ଦ।
ସବୁଠୁ ବେଶୀ ତୋର ମା ବେଶୀ ଆଗ କହିଲା ବାନ୍ଧନୀ ରାଜସ୍ଥାନୀ।
ରାଜସ୍ଥାନୀ ପ୍ରିଣ୍ଟ।
କିଟା ବାଙ୍ଗାନି ପିନ୍ଧୁଛି?
ରାଜନୀ।
କି ନା ଯାକ କହୁଛ ବାପା?
ବାନ୍ଧନୀ ପ୍ରିଣ୍ଟ କା ଏଟା ରାଜସ୍ଥାନୀ ପ୍ରିଣ୍ଟ, ତାକୁ ବାନ୍ଧନୀ କହୁଥିଲା।
ଓହୋ।
ବାନ୍ଧିନି ପାଇଁ।
ମତେ ଅଭଦ୍ର ଭାଷା କହିଲା ଲାଗିଲା।
ହଉ, ରାୟଗଡ଼ା, ରାୟଗଡ଼ା ଡିଷ୍ଟ୍ରିକ୍ଟ ଗୁଣପୁର।
ଗୁଣପୁର, ଆଜ୍ଞା।
ହଉ।
ମୁଁ କହିଲି ଆପଣ ଶାଢୀ ଟିକେ ମତେ, ଆପଣ ଭଲ ଭଲ କଲେକ୍ସନ ରଖିଥିଲେ, ମୁଁ ମଝିରେ ଭାଉଜଙ୍କୁ କହୁଥିଲି।
ହଉ, କୋଉ ଗାଁରେ?
ଭୁବନେଶ୍ୱରରୁ।
ଓହୋ।
ଆଉ ମତେ ଟିକେ କଣ କଣ କଲେକ୍ସନ ଅଛି ଟିକେ ଫଟୋ ଉଠେଇକି ଛାଡିବେ?
ଛାଡ଼ିବି ଟିକେ ଘଣ୍ଟାଟେ ପରେ।
ହଁ, ଠିକ ଅଛି, ଆପଣ ଫ୍ରି ହେଲେ ନାଇଁ କି?
ହଉ।
ମତେ ଛାଡିଲେ ମତେ ରେଟ୍ ଲେଖିକି ଛାଡିବେ।
ହଉ।
ଲକ୍ଷ୍ମୀ।
ଯୋଉଟା ପସନ୍ଦ ଆସିବ ନାଇଁ କି?
ହଉ।
ଲକ୍ଷ୍ମୀ।
ଅନଲାଇନ ପେମେଣ୍ଟ କରିବି, ମତେ ବସରେ ପଠେଇଦେବେ, ହେଲା ନା?
ହଉ, ଠିକ ଅଛି।
ମା ନାଇଁ ଯ, ଆଇସ୍କ୍ରିମ୍ ନାଇଁ।
ଆଉ ଭାଜି ପାକୁଡ଼ି ଆଣିବି କଣଟା?
କିଛି ନାହିଁ ଆଜି।
ଦିଟା ଅଧରେ କି?
ଆଇଲା ବେଳକୁ।
ଦେଖିବା।
କୁହ।
ନାଇଁ, କିଛି ନାହିଁ ମା, ଯା।
ଆଉ କଣ ଆଣିବି?
ଆଉ କିଛି ନାହିଁ।
ମତେ ତ କିଛି ଖାଇବା, ଆଇସ୍କ୍ରିମ୍ ଆଣିଲେ ତାଙ୍କେ ହେଲେ ଖାଇବେ ଆଇସ୍କ୍ରିମ୍।
ହଁ, ଖାଇଦବ।
ମନଷ୍ଟର ଆଣିଦେବି।
ମନଷ୍ଟାର ମାରି ଦେଇଥିଲି ମନଷ୍ଟାର। ହଁ।
ବାଏ ମାମା, ରହିଲି, ବାଏ।
ମାମା କହିଲା ଭଳିଆ କଲ ନାହିଁ। ଟଙ୍କା 100 ଟଙ୍କା 200 ଟଙ୍କା ଶାଢ଼ୀ ଦେଖ ବୋଇଲା ବେଳକୁ ଏତେ ଟଙ୍କା ଦେଖେଇଦେଲ ମତେ, 4000 5000 ଟଙ୍କା 6000 ଟଙ୍କାର ଚୁନା ଲଗେଇଲ କୁକୁଡ଼ା ଖାଇ।
7 ଟଙ୍କା ରଖିଲି, 7 ଟଙ୍କା।
ହଁ।
ଏବେ ଦୋକାନରେ ଯାଇଥାନ୍ତି ବୋଲି।
15,000ରୁ କମି ନଥାନ୍ତା ମୁଁ ଜାଣିଛି, କିନ୍ତୁ ମୁଁ ଏତେ ଜିନିଷ କିଣି ନଥାନ୍ତି ଆମ ସାଥୀ ପାଇଁ।
ଦୋକାନକୁ ନେଇଥିଲେ ଗୋଟାଏ କିଣିଥାନ୍ତେ। ଏଇଠି ଘରକୁ ତମେ ଆଇଲ ବୋଲି ମୁଁ ବସିକି ବାଛିଦେଲି 7ଟା।
ଯେଉଁମାନେ ଫୋନ୍ କରିବେ ତମେ ରେସ୍ପନ୍ସ ତମେ ନେବ ହେଲା, ମୁଁ ନମ୍ବରଟା ଦେଇଛି।
ନମ୍ବର ଦେଇଦେଲୁ ଆମେ, ଦାୟିତ୍ୱ ତମର।
ମାନେ ଫେସବୁକ୍ରେ ଅପଲୋଡ଼ କଲି, 5-10 ମିନିଟ୍ ଭିତରେ 20-30ଟା ଫୋନ୍ ଆଇଲାଣି ହେଲା। ସମସ୍ତଙ୍କୁ ଭଲ ବ୍ୟବହାର ଦେବ, ଭଲସେ କଥା ହେବ ଟିକେ ନା କ'ଣ ଯେ। ଆକ୍ଚୁଆଲି ମେନ୍ ଜିନିଷ କହିବାକୁ ଗଲେ ଆମର ମାମାକୁ ଓଡ଼ିଆ ଟିକେ ବୁଝୁନି ଆଉ ହିନ୍ଦୀ ପୁରା ପରଫେକ୍ଟ। ସେଥିପାଇଁ ଯଦି ହିନ୍ଦୀରେ ଯଦି କଥା ହେବ ପରଫେକ୍ଟ କଥା ହେଇପାରିବେ, ଆଉ ଓଡ଼ିଆ ଟିକେ ମାନେ ଟିକେ ଅଲଗା ଟିକେ ଲାଗିବ କଥା ହେଲା ବେଳକୁ।
ଅଡୁଆ ଟିକେ।
ହଁ।
ହଉ ଆଉ।
ହଁ ବାବା, ରହିଲି, ବାଏ। ମୁଁ ଆକୁ କାହିଁକି କହିଲି ଶାଢ଼ୀ କିଣିଦେବି ବୋଲିକି ବଡ଼କୁଆରେ।
ଏଇଟା ମାମାର ଶାଢ଼ୀଟା ବଢିଆ।
ମାମାର ଶାଢ଼ୀଟା, ମାମାର ତିନିଟା ରଖିଛି ମାମା, ଏକ ଦୁଇ ତିନି।
ତିନିଟା।
ମାମାର ତିନିଟା।
ବଢିଆ ହେଇଛି ଏଇଟା।
କାଇଁ କାଇଁ ଇଆଡ଼େ ଦିଅ। ହଁ, ମାମାର ତିନିଟା ଶାଢ଼ୀ।
ଏ ପଲୁ ନଷ୍ଟ ହେଇଯିବ।
ଆମ ସାଥିର ଏକ ଦୁଇ ତିନି ଚାରି, ଆଉ କୁଆଡ଼େ ଗଲା ହେ?
ଏପଟେ ତିନିଟା, ତମ ତିନି ଭଉଣୀର।
ହଁ, ଏଇଟା ତିନିଟା। ଆଉ ଜଣକୁ ମୋର ୟୁନିଫର୍ମ ଦେଇକି କାହିଁ ମାନେ ସେ ପୁଲିସରେ ଅଛି ନା, ତାକୁ ଦେଇଦେବି ୟୁନିଫର୍ମ, ସେ ପିନ୍ଧିବ। ଖୁସି ତ ମ୍ୟାଡ଼ାମ୍?
ବହୁତ ଖୁସି।
ଖୁସି ହେବ ନାଇଁ କି ଟଙ୍କା ଏତେ ଟଙ୍କା ଲଗେଇଲ।
ଗୋଟେ ଶାଢ଼ୀ କିଣିଥାନ୍ତି ଦୋକାନ ଯାଇଥିଲେ ଗୋଟେ ଶାଢ଼ୀ, ସେଇଟା ବି ଏତେ ଟାଇମ୍ ହେଇଗଲା, ଇଏ ହେଇଗଲା, ସିଏ ହେଇଗଲା। ଘରେ ଆରାମସେ ବସି ଖଟ ଉପରେ ମହାରାଣୀ ପରି ବସି ବାଛି ବାଛି କିଣିଲି। ମତେ ସବୁଠୁ ପସନ୍ଦ ଲାଗିଲା ଏଇଟା, କାହିଁକି ମାନେ ଏଇଟା ହେଉଛି ମୋର ଫେଭରେଟ୍ କଲର୍। ତାପରେ ଏଇ ଯୋଉ ବ୍ଲାକ୍ଟା, ବ୍ଲାକ୍ ତ ନୁହଁ, ଏଇଥିରେ ମାଠିଆ ମାଠିଆ ମିଶିଛି। ଖୋଲିକି ଦେଖେଇଦେବାଟା ଭଲ। ତମେ ଟିକେ ବ୍ୟାକ୍ କ୍ୟାମେରା କର।
ବାପା, ଦେଖିଲ?
ଦେଖେଇଦେବି।
କେତେ ଖୁସି। ଆମେ ଇଆଡ଼େ ହଇରାଣ ହେଲା ବେଳକୁ ସେ ଲୋକ ଖୁସି ହେଉଛି। ଭଗବାନ।
ଦେଖ ଏଇଟା ଯୋଉଟା କି ବ୍ଲାକ୍, ଏତେ ସ୍ମୁଥ ଅଛି କପଡ଼ା, ମାନେ ଏତେ କମ୍ଫର୍ଟେବଲ ଲାଗୁଛି, ମୁଁ ଏବେକା ପିନ୍ଧି ଏଇଟା।
ଯୋଉଟାକି ଏଇଟା ଭିଡ଼ିଓ ଦେଖିକି ସମସ୍ତେ ଖୁସି ହେଇଯାଇଥିଲେ ଯେ ଶାଢ଼ୀଟା ବଢ଼ିଆ ଅଛି ବୋଲି। ବହୁତ ଜଣ ଏଇଟାକୁ ଦେଖି ହିଁ ଫୋନ୍ କରିଥିଲେ।
ପ୍ରାୟ ଲୋକ ଫୋନ୍ କରୁଛନ୍ତି ଏବେ, ମାନେ ଆମେ ଥିଲା ଭିତରେ ଆମେ ଫେସବୁକ୍ରେ ଅପଲୋଡ଼ କରିଦେଇଥିଲୁ ଗୋଟେ ଭିଡ଼ିଓ, ଗୋଟେ ମାନେ ଗୋଟେ ସିରିଏଲ୍ସ ଭିଡ଼ିଓ, ଆଉ ବହୁତ ଜଣ ସେ ମାମାକୁ ଫୋନ୍ କରିଦେଲେ। ମାନେ ଆମେ ଥିଲା ଭିତରେ ଗୋଟେ 25 ଜଣ ନା 30 ଜଣ ଖଣ୍ଡେ ଫୋନ୍ କରିଦେଲେଣି 10 ମିନିଟ୍ ଭିତରେ।
ସେଇଟା ଏଇଟା ବହୁତ ହି ସୁନ୍ଦର ଲାଗୁଛି, କଲର୍ଟା ବି ବହୁତ ପ୍ୟାରା ହେଇଛି ଆଉ ବ୍ଲାଉଜ ବି ବଢ଼ିଆ ଦେଇଛି ତାଇରେ। ଆଉ ଏଇଟା ଗୋଟେ ଦେଖ, ଏଇଟା ସିମ୍ପଲ୍। ମୁଁ କେବେ ବି ହେଭି ଶାଢ଼ୀ ପିନ୍ଧେନି କି ମୋତେ ପିନ୍ଧିବାକୁ ବି ପସନ୍ଦ ନାହିଁ। ଏଇଟା ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ବର୍ଡ଼ର ପ୍ରିଣ୍ଟ ଅଛି, ମାନେ ଡିଜାଇନ୍ ଦେଇଛି, ଷ୍ଟୋନ୍ ୱାର୍କ ହେଇଛି ଆଉ ପୁରା ବଡି ପୁରା ଏମିତିକା ପ୍ରିଣ୍ଟ। ନେକ୍ସଟ ଏଇଟା ଗୋଟେ ବାନ୍ଧିନୀ ପ୍ରିଣ୍ଟ।
କିରା ବାନ୍ଧନି?
ବାନ୍ଧିନୀ, ବାନ୍ଧିନୀ।
କାହାକୁ ବାନ୍ଧିବ ନାହିଁ କି?
ସେ ପ୍ରିଣ୍ଟଟା ଆଉ ଯୋଉଟାକି ପିଙ୍କ କଲର୍ଟା ଆଉ ମସ୍ତ ଦେଖାଯାଉଛି, ବଢ଼ିଆ ହେଇଛି ଏଇଟା। ସବୁ ତ ବଢ଼ିଆ ହେଇଛି। ଆଉ ଆପଣମାନଙ୍କୁ ଏଇ ଶାଢ଼ୀ ଭିତରୁ ଆପଣମାନଙ୍କୁ କୋଉଟା ଭଲ ଲାଗିଲା, ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଏଇଟା ଏବେ ଦେଖେଇବି ଏଇଟା?
ନାଇଁ, ଦେଖୁନ।
ତ ତ ମୋର ଚାରିଟା ସାଙ୍ଗରେ ଏଇ ତିନିଟା ବି ଅଣା ହେଇଛି, ମାନେ କିଣା ହେଲା, ଯୋଉଟାକି ଏଇଟା ଆମର ନଣନ୍ଦମାନଙ୍କ ପାଇଁ, ନାଇଁ କି?
ଉପରେ ଉପରେ ଦେଖେଇ ଖାଲି। ହୁଁ, ରାକ୍ଷୀ ଗିଫ୍ଟ ସେଟା।
ହୁଁ, ରାକ୍ଷୀ ଗିଫ୍ଟ। ଆଉ ଏଇଟା ମାମାଙ୍କର, ଏକ, ଦୁଇ,
ତିନି।
ତିନିଟା।
ମାନେ ସବୁ କେତେଟା 10ଟା ଶାଢ଼ୀ ରହିଲା ନା?
ହୁଁ।
7 3 10ଟା ଶାଢ଼ୀ ରଖା ହେଲା।
ହୁଁ, ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଯେ ମୁଁ ସକାଳୁ ଜିଦି ଧରି ବସିଥିଲି, ମୋତେ ଶାଢ଼ୀ କିଣିବାର ଅଛି, ଶାଢ଼ୀ କିଣିବାର ଅଛି, ମାନେ ସ୍ୱାମୀ କିଣିଦେବେ ବୋଲି ଜିଦି କରୁଥିଲି, କିନ୍ତୁ ସମୟ ଏମିତି ହେଲା ଯେ ଶାଢ଼ୀବାଲା ମାମା ପଳେଇ ଆସିଲେ ଆଉ ତାଙ୍କଠୁ ମୁଁ ଶାଢ଼ୀ କିଣିଦେଲି।
ବିଲେଇ ରଡ଼ିବାକୁ ସେ ଛିଣ୍ଡିବାକୁ ସମାନ ଛିଡ଼ିଗଲା।
ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ବି କିଣିଦେଲି। ମୋର ତ ମନ ବହୁତ ଖୁସି ଅଛି ଆଉ ଆପଣମାନଙ୍କୁ ବି ଭାବୁଛି ଭିଡ଼ିଓଟା ବହୁତ ହି ଭଲ ଲାଗିଥିବ, ସ୍ପେଶାଲ କରି ଲେଡ଼ିଜ୍ ମାନଙ୍କୁ, କାହିଁକିନା ଲେଡ଼ିଜ୍ ମାନଙ୍କର ଶାଢ଼ୀରେ ହିଁ ମନଟା ଅଟକି ଥାଏ। ତ ଖାସ କରିକି ଲେଡ଼ିଜ୍ ମାନଙ୍କ ପାଇଁ ହିଁ ଭିଡ଼ିଓଟା ମୁଁ share କରୁଛି।
ସେ ଲେଡ଼ିଜ୍ ମାନେ ଜିନ୍ ମଧ୍ୟ ପିନ୍ଧୁଛନ୍ତି ମା, ବିବାହିତ ଲୋକ ମଧ୍ୟ ଜିନ୍।
ସେ ଲେଡ଼ିଜ୍ କଥା ମୁଁ କହୁନି, ମୁଁ ଆମ ଟାଇପ୍ର ଲେଡ଼ିଜ୍ ମାନଙ୍କ କଥା କହୁଛି।
ଓ ହେଲା।
ଯେଉଁମାନେ ଶାଢ଼ୀ ପିନ୍ଧା ଲେଡ଼ିଜ୍ ମାନଙ୍କ କଥା କହୁଛି। ତ ଏତିକି ଶାଢ଼ୀ ମୁଁ କିଣିଲି। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ରହୁଛି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।